ସାଙ୍ଗମାନେ, ଡ୍ରାମାରେ କଟି କଟି ଡବଲ ରୋଲ୍ ପୁରା ବଢ଼ିଆ ଲାଗିବ। ଗାଁ ପିଲାଙ୍କର ଅଭିନୟ ଚାଲନ୍ତୁ ଦେଖିବା। 3 ନମ୍ବର ପାର୍ଟ ଆସୁଛି।
ହାତରେ କଣ ଧରିଛ?
କିଛି ନାହିଁ।
ମୁଁ ତମକୁ ପଚାରୁଛି, ହାତରେ କଣ ଧରିଛ?
କିଛି ନାହିଁ।
ମୋତେ ଦେଖି ଲୁଚଉଛ? କହିବା ଦରକାର ନାହିଁ। ଏ ଫଟୋଟାକୁ ତମେ ଯୋଉଠି ଯୋଉ ଜାଗାରେ ରଖିଲ, ମୁଁ ଆଖି ବୁଜିକି କହିଦେଇ ପାରିବି ସେ ଫଟୋଟି କାହାର। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋ ସ୍ୱାମୀର ଆଗମନରେ ଯଦି ଲୁଚେଇ ଦିଏ, ସେ ଫଟୋଟି ଜଗନ୍ନାଥଙ୍କର ନୁହେଁ କି ରାମଚନ୍ଦ୍ରଙ୍କର ନୁହେଁ, ସେ ଫଟୋଟି ହଉଛି ପୁରୁଣା ପ୍ରେମିକର ଫଟୋ। ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ମଣିଷ କ୍ରୀତଦାସ, ଏ କଥା ସତ। ହେଲେ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହନ୍ତି, ସେମାନେ ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ରକ୍ତ କଣିକା ଗୁଡାକ ଧାଁ ଦୌଡ଼ କରୁଥାନ୍ତି।
ତମେ ତ ସବୁଦିନ ମଦ ପିଅ, ଆଗରୁ ତ କାହିଁ ଏମିତି କଥାବାର୍ତ୍ତା କରୁନଥିଲ। ତମେ ତ ଜାଣିନ ସେ ଫଟୋଟା କାହାର, ଫଟୋ ଭିତରେ ଥିବା ଲୋକଟା କିଏ, ଆଉ ତାଙ୍କ ସହିତ ମୋର ସମ୍ପର୍କ କଣ। ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ, ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଶୁତୋଷ ମହାପାତ୍ର, ତୋରି ପାଇଁ, ତୋରି ପାଇଁ ଏ ଦେବୀତୋଷ ମିଶ୍ର ଗୋଟେ ଅଟୋ ଡ୍ରାଇଭର। ତୋରି ପାଇଁ ଦେବୀତୋଷ ମିଶ୍ର ଗୋଟିଏ ଶିଳ୍ପପତିରୁ ଅଟୋ ଡ୍ରାଇଭର ପାଲଟି ଯାଇଛି, କୋଟିପତିରୁ ରୋଡପତି ହେଇଯାଇଛି। ବେଇମାନ, ସ୍ୱାର୍ଥପର, ନୃଶଂସ, ଏଇ ସୁନ୍ଦର ଚେହେରା ଭିତରେ ତୁ ଗୋଟିଏ କଦାକାର ମଣିଷ।
ବନ୍ଦ କର କହୁଛି, ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତମେ?
କାଢି ଫୋପାଡ଼ି ଦେବି ଏ ଶଙ୍ଖା, ପଠେଇଦେବି ମୋ ମଥାର ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ହେଲେ ଏ ସିନ୍ଦୁର ଭିତରେ ଲୁଚିଥିବା ପୁରୁଷଟା କିଏ? ଏଇ ଶଙ୍ଖା ଦୁନିଆ ଜାଣିଛି ଶଙ୍ଖା ମୋର, ହେଲେ ଏଇ ଶଙ୍ଖାର ରୁଣୁଝୁଣୁ ଶବ୍ଦରେ କାହା ନାଁ ଉଚ୍ଚାରିତ ହଉଛି? ମାଇ ଡିଅର ୱାଇଫ, ଆଶୁତୋଷର ନା?
ହଁ, ଆଶୁତୋଷର।
ଆଶୁତୋଷ ତମର କିଏ?
ସିଏ ମୋ ଜୀବନ।
ମୋ ଜୀବନରେ ପ୍ରତି ସ୍ପନ୍ଦନ ଏତେ ନିର୍ଯାରିତ କାହିଁକି?
ଏଥିପାଇଁ ଦାୟୀ କେବଳ ତମେ।
ତମକୁ ଆଶୁତୋଷକୁ ଭୁଲି ଯିବାକୁ ହବ।
ମୃତ୍ୟୁ ପୂର୍ବରୁ ବି ନୁହେଁ।
ଏଇଟା କଣ ତମର ଶେଷ କଥା?
ଏଇ ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ ନା।
କଳଙ୍କିନୀ। ଚରିତ୍ରହୀନ, ବେଶ୍ୟା। କୁହ, ଯାହା ପାରୁଛ କୁହ। କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ। ଆଶୁତୋଷକୁ କାଲି ଭୁଲି ନଥିଲି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ଯୋଉ ନିନ୍ଦା ଦଉଛ ଦିଅ।
ତମେ ହଉଛ ଜଣେ ଦେବୀ। ଏ ଗୀତା, ଆଉ କଣ ସେଇଦିନ ଫେରି ଆସିବନି? ଆମେ ଦି ସାଙ୍ଗ ଗୋଟିଏ ପଇଡ଼କୁ ଦିଟା ଷ୍ଟ୍ରରେ ପିଇ ପାରିବୁନି? ଆମେ ଦି ସାଙ୍ଗ କଣ ଗୋଟିଏ ବାଇକରେ ବସି ବୁଲି ପାରିବୁନି?
ମୁଁ ତ ଠାକୁରଙ୍କୁ ସବୁବେଳେ ସେଇଆ ଡାକୁଛି, ପୁଣି ସେ ଦିନ ଫେରି ଆସନ୍ତା କି, ଆମେ ସାଙ୍ଗ ତିନି ସାଙ୍ଗ ପୁଣି ଏକାଠି ହେଇଯାଆନ୍ତେ। ସନ୍ଧ୍ୟାରେ ପ୍ଲାନ୍ କରନ୍ତେ, ଦିନରେ ଡ୍ୟୁଟି ଯାଆନ୍ତେ, ରାତି ହେଲେ ଖୁବ୍ ବୁଲନ୍ତେ।
ଆରେ ବା ରେ ବା, ତମର ଆଉ ଆଶୁର ଯେତେବେଳେ ହାତ ଧରା ଧରି ହେଇ ରାସ୍ତାରେ ଚାଲୁଥିବ, ତମ ପଛେ ପଛେ ମୁଁ, କେତେ ପାର୍ଟି, କେତେ ପିକନିକ।
ଏହି ଗୀତା, ତମର ଗୋଟେ କଥା ମନ ଅଛି ନା? ଖଣ୍ଡଗିରି ଯାତ୍ରାରେ ଆସୁର ତମର ଯୋଉ ପାଟିତୁଣ୍ଡ।
କେମିତି ପାଟି କରିବିନି କହିଲ? ସମସ୍ତେ ସମସ୍ତ ପ୍ରେମିକ ପ୍ରେମିକାର ନାଁ ଲେଖିଥିଲା ବେଳେ ସିଏ କଣ ଲେଖିଦେଲେ? ଦେବୀ ପ୍ଲସ ଆସୁ।
ଆରେ, ସେ ସାଲାଟା ତା ପ୍ରେମିକଠୁ ମତେ ବହୁତ ଭଲ ପାଉଥିଲା।
ସେଇଥିପାଇଁ ତମେ ସବୁବେଳେ ମଦ ପିଉଥିଲ। ମୁଁ ଯେତେ ମନା କଲେ ବି ତମ କଥା ଶୁଣୁନଥିଲ।
ନାଇଁ, ସିଏ ମତେ ମଦ ପିଇବା ଶିଖେଇନି। +2 ସେକେଣ୍ଡ ଇୟରରେ ଆମେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଆଉ ଗୋଟେ ମଜା କଥା ଜାଣିନ ନା ଗୀତା? ମୁଁ ସବୁବେଳେ ଢିଲା ସାର୍ଟ କାହିଁକି ପିନ୍ଧେ? ଆରେ, ସିଏ ମୋଟାଟା, ମୋ ସାର୍ଟ ପିନ୍ଧି ଢିଲା କରିଦିଏ, ଆଉ ମତେ ମୋ ସାର୍ଟ ହୁଏନି, ସେଥିପାଇଁ ମୁଁ ଢିଲା ସାର୍ଟ ପିନ୍ଧେ, ଆଉ ସାଙ୍ଗମାନେ ମତେ ଢିଲା ଢିଲା ଡାକନ୍ତି।
ସେଦିନ ଖୁବ ଶୀଘ୍ର ପାଖେଇ ଆସିଛି ଭାଇ।
ଆମ ଦିଟା ପରିବାର ଏକାଠି ହେବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, ଭାଇଙ୍କୁ କିଛି କହିନ ତ?
କେମିତି ଜଣେଇବି କହିଲ? ତମେ ତ ମତେ ମନା କରିଥିଲ ଜଣେଇବା ପାଇଁ। ତା ଛଡା ବିନୟ ତ ତମକୁ ଗ୍ରୀନ ସିଗ୍ନାଲ ଦେଇନଥିଲେ ନା?
ଭାଉଜ, ବିନୟ ଏବେ ମ୍ୟାରେଜ କରିବା ପାଇଁ ପୁରା ରାଜି ହେଇଯାଇଛନ୍ତି।
କଣ କହିଲ? ରାଜି ହେଇଗଲେ?
ହଁ।
ତମେ ସତ କହୁଛ?